ହାଇ ସାଙ୍ଗମାନେ, ଆଜି ଆମର ସୁନସୁନିଆ ଶାଗ ଆସିଛି। ତ ଅଧ ବାଲ୍ଟି ଶାଗ ଆସିଛି, ତାକୁ ଭାଜିଦେଲା ମାତ୍ରକେ ଦେଖ କେମିତି କେତେ ହେଇଯାଇଛି। ତ ତରକାରୀ ଆମର ହେଇଯାଇଛି। ତାପରେ ପୁଅଟି ଶୋଇ ପଡ଼ିଛି। ମା ଏଠି ତାଙ୍କର କ'ଣ ଏଠି ପଖାଳ ଖାଇବ ବୋଲି ରୁଦ୍ର, ତା ପାଇଁ ପଖାଳ ମୁଁ ବାଢ଼ି ଦେଉଛି। ବାଢ଼ି ଦେଲା ପରେ ଏଠି ଭାତ ବସେଇଛି, ଭାତ ଗାଳିବି। ମା ବାପା ତାଙ୍କର ଶାଗ ବାଛୁଛନ୍ତି। ପୁଅ ଏଠି ଖେଳୁଛି କେତେ ସୁନ୍ଦର ଭାବରେ। ଏଠି ବିସ୍କୁଟ ଚୁଡ଼ା ଆସିଛି, ଛୁଆ ଗୁଡ଼ା ଖାଇବେ ବୋଲି। ରୁଦ୍ର ଆମର ଟାଉ ଟାଉ କରିକି ପଖାଳ ଏଠି ଖାଇଯାଉଛି। ତ ଆମ୍ବଟେ ଧରିଛି, ଗୋଟା ଆମ୍ବ ଖାଉଛି। ତ ଖାଇସାରିଲାଣି ଭାତ, ଖାଇସାରିକି କହୁଛି ହାଇ ସାଙ୍ଗମାନେ। ତ ମୁଁ ଏଠି ଛୁଇଁ କାଟୁଛି, ଦେଖୁଥିବେ ଆପଣମାନେ। ତ ଛୁଇଁ କାଟିଲା ଭିତରେ ରୁଦ୍ର କହୁଛି, ସ୍ତ୍ରୀ ଲୋକମାନଙ୍କର ସକାଳୁ ଉଠିଲେ କାମ ସରୁନି। ସକାଳୁ ଉଠିଲେ ବାସି କାମ କର, ତାପରେ ଠାକୁର ପୂଜା କର, ଛୁଆ ପିଲା ଧନ୍ଦା କର, ସବୁ କାମ କର, ରୋଷେଇବାସ କର, ଭଲ ମନ୍ଦ କର, କାମ କେତେବେଳେ ସରୁନଥିବ। ଦିନ ଦିନମାନ କାମ କଲେ ବି ସରୁନଥିବ। ତ ସ୍ତ୍ରୀ ଲୋକଙ୍କର କାମ ଏଇଆ। ତାପରେ ରୁଦ୍ର କହୁଛି, ମମି, ମୁଁ ଆଜି ସନ୍ଧ୍ୟାବେଳେ ଯିବିନି ଟ୍ୟୁସନ୍, ମୁଁ ଯିବି ଆଜି 4ଟା ବେଳେ ଟ୍ୟୁସନ୍। ଆରେ କାହିଁକି ନା ମୋତେ ରାତିରେ ସେ ବଲ୍ ଲାଇଟ୍କୁ ନାଙ୍ଗୁଡ଼ିଆ ପୋକ ଗୁଡ଼ା ଆସୁଛି, ଖାଲି ଗାଣ୍ଡିରେ କାମୁଡ଼ି ଖାଉଛି। ଆରେ କାମୁଡ଼ି ଖାଉଛି କ'ଣ ନା, ନାଙ୍ଗୁଡ଼ିଆ ପୋକ କାମୁଡ଼ି ଖାଉଛି, ବସେଇ ଉଠେଇତେ ଦେଉନି, ତ ପାଠ ପଢ଼େଇତେ ଦେଉନି। ତ ଏଇ ଯେଉଁ ବଲ୍ ଲାଇଟ୍, ବର୍ଷା ହେଲେ ଦେଖିଥିବେ ଆପଣମାନେ, ନାଙ୍ଗୁଡ଼ିଆ ପୋକ ଗୁଡ଼ା କେମିତି ବୁଲୁଥିବେ। ବର୍ଷା ହେଲା ମାତ୍ରକେ ଖାଲି ଉଡ଼ିବେ, ଯେଉଁଠି ତୁମେ ବସିଥିବ ଖାଲି ଖାଲି ଗାଣ୍ଡିରେ ଚଙ୍ଗା ଦେବେ। କହିଲେ ହଉ ଠିକ୍ ଅଛି, ରାନୀ ଯାଉଛନ୍ତି ତ ତୁ ଟ୍ୟୁସନ୍ ଯା, ତ ଯାଇକି ପଳେଇ ଆସିବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ।